ଜଳେଶ୍ୱର ଥାନା ବଜାର ଭାଇ ଭାଇ ମିଳିତ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ସହ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 15 ତାରିଖ ଦିନ ସକାଳ 7ଟା ସମୟରେ ଜଳେଶ୍ୱର ଥାନାର ଏଏସ୍ଆଇ ଭଗବାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଜଳେଶ୍ୱର ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ କୁନି କୁନି ପୁଅ ଝିଅମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା ବା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନୃତ୍ୟ ପ୍ରତିଯୋଗିତାକୁ ସଙ୍ଗୀତ ଗୁରୁ ବ୍ରଜ ବଲ୍ଲଭ ସାହୁ, ସାମ୍ବାଦିକ ମନୋଜ କୁମାର ଭୂୟାଁ, ଓଡ଼ିଶୀ ନୃତ୍ୟ ଗୁରୁ ଜ୍ୟୋତିର୍ମୟୀ ଭୂୟାଁ ଓ ଝାନ୍ସୀରାଣୀ ଦାସ ବିଚାରକ ଭାବେ ମୂଲ୍ୟାୟନ କରିଥିଲେ। 16 ତାରିଖ ସନ୍ଧ୍ୟାରେ ଭାଇ ଭାଇ ମିଳିତ ସଂଘର ସଭାପତି ତପନ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାଂସ୍କୃତିକ ସଭା ଆୟୋଜନ କରାଯାଇଥିଲା। ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଳେଶ୍ୱର ଥାନାର ଏସ୍ଆଇ ଭଗବାନ ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଫାଇନାଲ ନୃତ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ସମ୍ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ସାଂସ୍କୃତିକ ମଞ୍ଚକୁ ରାଜ ଇଲେକ୍ଟ୍ରୋନିକ୍ସର ସ୍ୱତ୍ୱାଧିକାରୀ ଗିରିଜାଶଙ୍କର ଦାସ ପରିଚାଳନା କରିଥିଲେ। ଟିମ୍ ଟାଇଟନର ମୁଖ୍ୟ ପାର୍ଥସାରଥୀ ଦାସ, ରମେଶ ଚନ୍ଦ୍ର ପରିଡ଼ା, ଏସ୍ କେ ଅଫସର ଅଲି, ସୁବଳ ବାରିକ, ମଣ୍ଟୁ କୁମାର ରଣା, ଜାମସେଦ ଅଲି, ସୁଶାନ୍ତ ଜେନା, କସ୍ମା ବଜାରର ସଦସ୍ୟ, ଶ୍ରୀକ୍ଷେତ୍ର ଲୁଗା ଦୋକାନର ସମସ୍ତ ସଦସ୍ୟ ତଥା ଅନ୍ୟାନ୍ୟ ବଜାର କମିଟିର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସଂଘର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ରାତିରେ ତ୍ରିଷା ମ୍ୟୁଜିକାଲ ନାଇଟ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।